ନବବର୍ଷ ଉପଲକ୍ଷେ ପଲସରା ବସ୍ଷ୍ଟାଣ୍ଡଠାରେ ମା ସିଂହାସିନୀ ଘରୋଇ ଓ ମିନି ବସ୍ ମାଲିକ ସଂଘ ପକ୍ଷରୁ ଏକ ଦିବ୍ୟାଙ୍ଗ ଭୋଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଦୃଷ୍ଟିହୀନ ଦିବ୍ୟାଙ୍ଗମାନେ ଏପରି କାର୍ଯ୍ୟକ୍ରମ ମାଧ୍ୟମରେ ପଲସରା ମାଟିର କଳା ସଂସ୍କୃତିକୁ ବଜାୟ ରଖିଛନ୍ତି। ମାତ୍ର ଏହି ଦିବ୍ୟାଙ୍ଗମାନଙ୍କ ପ୍ରତି ସରକାର କୌଣସି ଆନ୍ତରିକତା ଦେଖାଉନାହାନ୍ତି କି କିଛି ସହାୟତା ମଧ୍ୟ କରୁନାହାନ୍ତି।
ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଯଦି ଓଡ଼ିଶା ସରକାର ଆହୁରି ଆଗକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ, ନିଶ୍ଚିତ ଭାବରେ ଆମ ଭିନ୍ନକ୍ଷମ ଭାଇ ଭଉଣୀମାନେ ଏଇ 2018 ଭିତରେ ନିଶ୍ଚିତ ସେମାନେ ଆଗକୁ ଯାଇ ଓଡ଼ିଶାରେ ଗର୍ବ ଏବଂ ଗୌରବକୁ ବଜାୟ ରଖିବେ।
ଫଳରେ ଏହି ଦୃଷ୍ଟିହୀନ ଦିବ୍ୟାଙ୍ଗମାନେ ଅସହାୟ ହୋଇପଡ଼ିଛନ୍ତି।
ତେଣୁ ଏଭଳି ଉକ୍ତି କେହି ବି ଉପସ୍ଥାପନା କରିପାରିନାହାନ୍ତି, କେହି ବି ରଚନା କରିପାରିନାହାନ୍ତି। ତେଣୁ ଏଭଳି ଗୋଟିଏ ଆମର କାର୍ଯ୍ୟକ୍ରମ ଆଗକୁ ଆଗକୁ କିପରି ଯିବ, ସରକାର ଆଉ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ସହଯୋଗ କଲେ ଆମର ଭିନ୍ନକ୍ଷମ ସମାଜ ଆଗକୁ ଆଗକୁ ଅଗ୍ରସର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବସଷ୍ଟାଣ୍ଡର ଅଟୋ ସଂଘ ଏବଂ ବସ୍ ମାଲିକ ସଂଘ, ପରିବା ମାର୍କେଟ, ଏ ଯେଉଁ ବସଷ୍ଟାଣ୍ଡରେ ସମସ୍ତେ ରହିଛନ୍ତି ଦୋକାନ ମାଲିକମାନେ ସମସ୍ତେ ମୋତେ ସହଯୋଗ କରିଛନ୍ତି ଏଥି ଭିତରେ। ସେଥିପାଇଁ ମୁଁ ତାଙ୍କମାନଙ୍କୁ ବି ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆମ ଗଣମାଧ୍ୟମ ପ୍ରତିନିଧି ସୁବ୍ରତ ବେହେରାଙ୍କ ଆଗରେ ନିଜ ଦୁଃଖ ଜଣାଇଥିଲେ। ଏହି ଦିବ୍ୟାଙ୍ଗମାନଙ୍କୁ ଦେଖିଲେ ଲାଗୁଛି ସରକାରଙ୍କ ଦିବ୍ୟାଙ୍ଗଙ୍କୁ ନେଇ ସମସ୍ତ ଘୋଷଣା କେବଳ କାଗଜପତ୍ରରେ ରହିଯାଇଛି। ସୁବ୍ରତ ବେହେରା, ଲାଇଭ୍ ଓଡ଼ିଶା।